ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କଥା ଆମେ ନେଇଛୁ। କ'ଣ ନା, କେବେ ରାଗ କର ନାହିଁ। କେତେ ପ୍ରକାର ମଣିଷ ଅଛନ୍ତି, କିନ୍ତୁ ଜୀବନରେ କେବେ ରାଗିବାନି ଆଜ୍ଞା। କ'ଣ ପ୍ରସଙ୍ଗରେ ଅଛି, ଆସନ୍ତୁ ଶୁଣିବା। ଦିନକର କଥା, ଯେତେବେଳେ କୌରବ ଏବଂ ପାଣ୍ଡବମାନେ ଛୋଟ ହୋଇଥିଲେ, ଗୁରୁକୁଳ ଆଶ୍ରମରେ ଯାଇକି ଶିକ୍ଷା ଲାଭ କରୁଥିଲେ। ଅନ୍ୟାନ୍ୟ ରାଜାଙ୍କର ପିଲାମାନେ ମଧ୍ୟ ଆସି ସେଠି ଶିକ୍ଷା ଲାଭ କରନ୍ତି ଆଉ ତାଙ୍କ ତାଙ୍କ ଭିତରେ ପ୍ରତିଯୋଗିତା ମଧ୍ୟ ହୁଏ। ସେତେବେଳେ ଶିକ୍ଷା ଦେଖନ୍ତୁ, କିଏ କେତେ ଘୋଷି ପାରିବ, କିଏ କେତେଟା ବହି ପଢ଼ିପାରିବ, କିଏ ଭଲ ଲେଖିପାରିବ। ଆଉ ତାଙ୍କ ତାଙ୍କ ଭିତରେ, ଶିଷ୍ୟ ଶିଷ୍ୟଙ୍କ ଭିତରେ ଅନେକ ପ୍ରତିଯୋଗିତା ହୁଏ। ଗୁରୁ ମଧ୍ୟ ଭାରି ଖୁସି ହେଇଯାଆନ୍ତି। ଶିକ୍ଷାଦାନ ଅତି ସୁନ୍ଦର ଭାବରେ ଚାଲେ ଗୁରୁଙ୍କର। କିନ୍ତୁ ହଠାତ୍ ଗୁରୁଙ୍କର ବାହାରେ କିଛି କାର୍ଯ୍ୟ ପଡ଼ିଲା, 15 ଦିନ ପାଇଁ ଯିବେ। କିନ୍ତୁ 15 ଦିନ ପାଇଁ ଗଲେ ଗୁରୁ ଚିନ୍ତା କଲେ ଶିକ୍ଷାଦାନରେ ବ୍ୟାଘାତ ହେବ। କ'ଣ କରିବେ ନା, 15 ଦିନ ପାଇଁ ଯେତେବେଳେ ଯିବେ, ଶିଷ୍ୟମାନଙ୍କୁ ଡାକିଲେ, କହିଲେ, ଶୁଣ, 15 ଦିନ ଭିତରେ କେହି ସମୟ ନଷ୍ଟ କରିବନି, ସମସ୍ତେ ପାଠ ପଢ଼ିବ, ମୁଁ ଆସିଲେ ପଚାରିବି, ବୁଝିଲ? ହଁ ଗୁରୁଦେବ, ଆପଣ ଯାଆନ୍ତୁ, 15 ଦିନ ଭିତରେ ଆମେ ସମସ୍ତେ ପାଠ ପଢ଼ିବୁ। ଗୁରୁଦେବ ପଳେଇଲେ 15 ଦିନ ପାଇଁ ବାହାରକୁ। ସମସ୍ତେ ପାଠପଢ଼ା ଆରମ୍ଭ କରିଦେଲେ। ଗୁରୁଙ୍କର କଥାକୁ ସମସ୍ତେ ଗୁରୁ ଜ୍ଞାନ ଭାବି ପାଠପଢ଼ା ଆରମ୍ଭ କରିଦେଲେ। କିନ୍ତୁ ଆଜିର ଯୁଗରେ ଯଦି 15 ଦିନ ସ୍କୁଲ ଛୁଟି ହେଇଯାଉଛି, କିଛି ପିଲା ଆଉ ପାଠ ପଢ଼ୁନାହାନ୍ତି ଆଜ୍ଞା। କ'ଣ ନା, ମୋବାଇଲ ଧରିକି ଟାଇମ୍ ପାସ୍ କରୁଛନ୍ତି। ମନେ ରଖିବେ, ସମସ୍ତ ବାପା ମାଆଙ୍କୁ ହାତ ଯୋଡ଼ିକି କହୁଛି, ଗୋଟିଏ ସନ୍ତାନ ପାଇବା ପାଇଁ ଆମେ କେତେ ଥର ଶିବଙ୍କୁ ପୂଜା କରିଛନ୍ତି, କେତେ ଜଗନ୍ନାଥଙ୍କୁ ଡାକିଛନ୍ତି। ହଁ, ଯାହାର ସନ୍ତାନଟିଏ ନାହିଁ, କେତେ ଥର ସିଏ ମୁଣ୍ଡ ପିଟୁଛି। କିନ୍ତୁ ଆମେ ସନ୍ତାନଟିଏ ପାଇ ସୁଦ୍ଧା ତାକୁ ଭଲ ଭାବରେ ଦେଖୁନାହାନ୍ତି। ସ୍କୁଲ ଛୁଟି ହେଲା, ମୋବାଇଲ ଧରିକି ଟାଇମ୍ ପାସ୍ କରୁଛି। ମନେ ରଖିବେ ଗୋଟେ କଥା, ଛୋଟ ପିଲାଙ୍କୁ କେବେ ଇଣ୍ଟରନେଟ୍ ବାଲା ମୋବାଇଲ ଦିଅନ୍ତୁ ନାହିଁ କି ତାଙ୍କ ଭବିଷ୍ୟତ କେବେ ନଷ୍ଟ କରନ୍ତୁ ନାହିଁ। ଏଇ ଶିଶୁଟିଏ ପାଇବା ପାଇଁ ଆମେ କେତେ ଠାକୁରଙ୍କୁ ଡାକିଛନ୍ତି। ମନେ ରଖିବେ ଗୋଟେ କଥା, ଶିଶୁ ବୋଲି ଦୁଇ ଅକ୍ଷର ସେ ତ ଜଗତେ ସାର, ପିତା ମାତାଙ୍କର ଅଟନ୍ତି ସିଏ ଗଳାର ହାର। ପାଟ ମଠା ସୁନା ଗହଣା ନୁହେଁ ସମାନ ତାର, ଶିଶୁଟି ଯା ଘରେ ନଥାଏ ତା ଘର ଅନ୍ଧାର। ଯାହାର ଶିଶୁଟିଏ ନାହିଁ ତା ଘର ଅନ୍ଧାର ଭାବିକି ସିଏ କେତେ କାନ୍ଦେ। ମନେ ରଖନ୍ତୁ, ଶିଶୁମାନଙ୍କୁ ସଂସ୍କାର ଶିଖାନ୍ତୁ। ଏ ଯେତେବେଳେ ଗୁରୁ ଯାଇଛନ୍ତି 15 ଦିନ ପାଇଁ, ଏ ସମସ୍ତେ ପିଲାମାନେ ପାଠ ପଢ଼ିଛନ୍ତି। 15 ଦିନ ପରେ ଗୁରୁ ଆସିଲେ। ଯେତେବେଳେ ଗୁରୁ ଆସିଲେ, ସବୁ ପିଲାମାନେ ଆସିଥାନ୍ତି। ପଚାରିଲେ, ଆରେ ସମସ୍ତେ ପାଠ ପଢ଼ିଛ? ହଁ ହଁ ଗୁରୁଜୀ, ଆମେ ସମସ୍ତେ ପାଠ ପଢ଼ିଛୁ। ଜଣକୁ ପଚାରିଲେ, ବାବୁ ତମେ କେତେ ପଢ଼ିଛ? ମୁଁ 2ଟା ବହି ପଢ଼ିଛି। ଆଉ ଜଣକୁ ପଚାରିଲେ, ତମେ କେତେ ପଢ଼ିଛ? ମୁଁ 4ଟା ବହି ପଢ଼ିଛି। ଆଉ ଜଣକୁ ପଚାରିଲେ, କେତେ ପଢ଼ିଛ? ମୁଁ 3ଟା ଅଧ୍ୟାୟ ପଢ଼ିଛି। ଆଉ ଜଣକୁ ପଚାରିଲେ, ବାବୁ ତମେ କେତେ ପଢ଼ିଛ? ମୁଁ 5ଟା ବହି ପଢ଼ିଛି। ଯୁଧିଷ୍ଠିରଙ୍କର ପାଳି ଆସିଲା। ଯେତେବେଳେ ଯୁଧିଷ୍ଠିରଙ୍କର ପାଳି ଆସିଲା, ଗୁରୁଦେବ ଟିକେ ଖୁସି ହେଇଗଲେ। କହିଲେ, ଯୁଧିଷ୍ଠିର ହେଲେ ବୁଦ୍ଧିମାନ, ଆଉ ସେ କେବେ ସମୟ ନଷ୍ଟ କରିନଥିବେ, ନିଶ୍ଚିତ ସମସ୍ତଙ୍କ ଠାରୁ ଅଧିକା ପଢ଼ିଥିବେ। ପଚାରିଲେ ଗୁରୁଦେବ, ତମେ କେତେ ପାଠ ପଢ଼ିଛ, କେତେଟା ବହି ଘୋଷିଛ? ଯୁଧିଷ୍ଠିର ଛିଡ଼ା ହେଇଗଲେ, ହାତ ଯୋଡ଼ିଲେ, ଶାନ୍ତ ସରଳ ଭାବରେ କହିଲେ, ଗୁରୁଦେବ, ଏଇ 15 ଦିନ ଭିତରେ ମୁଁ ଗୋଟିଏ ବାକ୍ୟ ମାତ୍ର ପଢ଼ିଛି। ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ମାନେ? କହିଲେ ହଁ ଗୁରୁଦେବ, ଏ 15 ଦିନ ଭିତରେ ମୁଁ ଗୋଟିଏ ବାକ୍ୟ ପଢ଼ିଛି। ଗୁରୁଦେବ କହିଲେ, ନିଶ୍ଚିତ ତମେ ସମୟ ନଷ୍ଟ କରିଛ। ଆରେ କିଏ 5ଟା ବହି ପଢ଼ିଛି, କିଏ 6ଟା ବହି ପଢ଼ିଛି, କିଏ 4ଟା ଅଧ୍ୟାୟ ଘୋଷିଛି, ତମେ ମାତ୍ର ଗୋଟିଏ ବାକ୍ୟ ପଢ଼ିଛ। ଗୁରୁଜୀ ଯୁଧିଷ୍ଠିରଙ୍କୁ ଗୋଟିଏ ଚାପୁଡ଼ା ମାରିଲେ, ଦେଖା ସେ ବହି, କ'ଣ ସେ ବାକ୍ୟ ଅଛି? ସେ ବାକ୍ୟଟା ପଢ଼ିବା ପାଇଁ 15 ଦିନ ଲାଗିଲା। କ୍ଷଣିକ ଭିତରେ ଶାନ୍ତ ଭାବରେ ଯୁଧିଷ୍ଠିର ସେ ବହିକି ଖୋଲିଦେଲେ, ଆଉ ସେ ବହିରେ ଲେଖା ଅଛି, କେବେ ରାଗ କର ନାହିଁ। ଗୁରୁଦେବ କୋଳେଇ ନେଲେ ଯୁଧିଷ୍ଠିରଙ୍କୁ ଆଉ କହିଲେ, ଯୁଧିଷ୍ଠିର, ଯଦି ବହି ପଢ଼ା ଶିଖାଯାଏ କେବଳ ତମଠୁ ଶିଖିବା ଉଚିତ। ହଁ, ଯଦି ତମରି ଭଳିଆ ସମସ୍ତେ ବହି ପଢ଼ିବେ ତାହେଲେ ପୃଥିବୀଟା ସ୍ୱର୍ଗରେ ପରିଣତ ହେଇଯିବ। ଜୟ ଜଗନ୍ନାଥ।